Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଆପଣ ଆଗରୁ କେବେ ଏପରି ଶୁଣିଥିବେ କି ସାଲାଦ ରୂପରେ ଖାଉଥିବା କାକୁଡ଼ି ଆଉ ଟମାଟୋ ପେଟର ବିମାରୀର କାରଣ ବନିପାରେ? ହଁ ଫ୍ରେଣ୍ଡସ୍, ଏହାକୁ ଏକା ସାଥିରେ ଖାଇଲେ ଗ୍ୟାସ୍, ବ୍ଲୋଟିଂ, ପେଟବିନ୍ଧା, ଥକିବା, ଅଜୀର୍ଣ୍ଣ ଭଳି ପ୍ରୋବ୍ଲେମ୍ ହୋଇପାରେ। ଏପରି ଏଥିପାଇଁ ହୋଇଥାଏ କାରଣ ଏହି ଦୁଇଟି ଭେଜିଟେବୁଲ୍ସ ବିରୁଦ୍ଧ ଆହାରର ଲିଷ୍ଟରେ ଆସିଥାଏ। ମାନେ ଏହି ଦୁଇଟି ଗୋଟେ ଅନ୍ୟର ଅପୋଜିଟ୍ ମାନାଯାଏ। ଏହି ଦୁଇଟି ପେଟରେ ଜୀର୍ଣ୍ଣ ହେବାର ସମୟ ଅଲଗା ଅଲଗା ହୋଇଥାଏ। ସେଥିପାଇଁ ଏହା ପେଟରେ ଯାଇ ଅସୁବିଧା ସୃଷ୍ଟି କରିପାରେ। ଏମାନଙ୍କ ପ୍ରୋସେସ୍ ବିଷୟରେ ଜାଣିବା। ଫାଷ୍ଟ ଆଉ ସ୍ଲୋ ଡାଇଜେସନ୍ ବାଲା ଖାଦ୍ୟକୁ ଏକା ସହିତ ଖାଇଲେ ପ୍ରୋବ୍ଲେମ୍ ହୋଇଥାଏ, କାରଣ ଗୋଟେ ଖାଦ୍ୟ ଆଗେ ଜୀର୍ଣ୍ଣ ହୋଇ ଇଣ୍ଟେଷ୍ଟାଇନରେ ପହଞ୍ଚିଯାଏ ଆଉ ଅନ୍ୟର ପ୍ରୋସେସ୍ ଚାଲିଥାଏ। ଏହାଦ୍ୱାରା ବଡିରେ ଫର୍ମେଣ୍ଟେସନର ପ୍ରୋସେସ୍ ସବୁ ଆରମ୍ଭ ହୋଇଯାଏ। ଏହି ପ୍ରୋସେସ୍ ପେଟ ସହିତ ପୁରା ବଡି ପାଇଁ ମଧ୍ୟ କ୍ଷତିକାରକ ହୋଇଥାଏ। କାକୁଡ଼ି ଆଉ ଟମାଟୋ ଗୋଟେ ଅନ୍ୟ ସହିତ କମ୍ପାଟେବଲ୍ ନୁହଁ, ସେଥିପାଇଁ ଏହାକୁ ଏକା ସହିତ କନଜ୍ୟୁମ୍ କରିବାର ନାହିଁ। କେବଳ କାକୁଡ଼ି ଟମାଟୋ ହିଁ କାହିଁକି, କିଛି ଏପରି ଅନ୍ୟ ଖାଦ୍ୟ ମଧ୍ୟ ଅଛି ଯାହାକୁ ଯଦି ଆପଣ ଏକା ସହିତ ଖାଆନ୍ତି ତ ଏହା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ଏଥିମଧ୍ୟରୁ ଅଟେ କ୍ଷୀର ଆଉ କଦଳୀ। ଅଧିକାଂଶରେ ଏହାକୁ ଏକା ସହିତ ଖାଇବା ପାଇଁ ଲୋକେ କୁହନ୍ତି, କିନ୍ତୁ ରିଆଲିଟି ବିଲକୁଲ ଅଲଗା ଅଟେ। ଯେବେ ଏହି ଦୁଇଟି ଜିନିଷ ଏକା ସହିତ ମିଶିଥାଏ ତ ଗୋଟେ ଅନ୍ୟକୁ ଜୀର୍ଣ୍ଣ କରାଇବାରେ ରୋକିଥାଏ। ଦୁଇଟିର ଜୀର୍ଣ୍ଣ ହେବାର ସମୟ ଅଲଗା ଅଲଗା ହୋଇଥାଏ। ଲଗାତାର ଏହାକୁ ଏକା ସହିତ ଖାଇଲେ ଆମ ଶରୀରର ଭୋଜନ ପଚାଇବାର ପ୍ରକ୍ରିୟା ବଦଳିବାରେ ଲାଗିଥାଏ। ସେଥିପାଇଁ ରାତିରେ ଠିକ୍ରେ ନିଦ ନ ହେବାର ସମସ୍ୟା ମଧ୍ୟ ହୋଇଥାଏ। ଏବେ ଜାଣିବା ବ୍ରେଡ୍ ଆଉ ନୁଡୁଲ୍ସ ସହିତ ଜୁସ୍ର। ବ୍ରେଡ୍ ଆଉ ନୁଡୁଲ୍ସ ସହିତ ଅରେଞ୍ଜ ଜୁସ୍ ପିଇଲେ ଏହା ଜରୁରୀ ଏନ୍ଜାଇମ୍କୁ ନଷ୍ଟ କରିଦିଏ। ସେଥିପାଇଁ ଏଥର ଆପଣ ଯେବେ ବି ଖାଇବେ ତ ଏହି କଥାର ଧ୍ୟାନ ରଖିବେ, କହିଥିବା ଜିନିଷ ଗୁଡ଼ିକ କେବେ ବି ଏକା ସହିତ ଖାଆନ୍ତୁ ନାହିଁ। ଏହା ବ୍ୟତୀତ ଆହୁରି କିଛି ଜିନିଷ ଅଛି ଯାହାକୁ ଏକା ସହିତ ଖାଇଲେ ଏହା ଆମ ଶରୀରକୁ ଫାଇଦା ଦେବା ବଦଳରେ କ୍ଷତି ହୋଇପାରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।